ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ବର୍ତ୍ତମାନ ପାଇଁ ଗଛରେ କ'ଣ ହେଇଛି ସବୁ ମୁଁ ତୋଳିବା ପାଇଁ ଆସିଛି। ସକାଳୁ ସକାଳୁ ମୁଁ ବର୍ତ୍ତମାନ ପାଇଁ ସବୁ ପରିବା ତୋଳିତେ ଆସିଛି। କ'ଣ ହେଇଛି ସବୁ ଦେଖନ୍ତୁ। ପ୍ରଥମେ ଗୋଟେ ଜହ୍ନି ଦେଖନ୍ତୁ, କେତେ ସୁନ୍ଦର ଜହ୍ନିଟି ଉଳିଛି। ତ ସବୁ ମୂଷା ତ ସବୁ କୁରି କୁରି ଖାଇଦେଉଛି। ତ ବହୁତ ସୁନ୍ଦର ହେଇଛି ଜହ୍ନିଟି। ତ ଆଉ ଟିକେ ବଢ଼ିବ ଏ ଜହ୍ନିଟି। ତ ଆଉ ଗୋଟେ ଦେଖନ୍ତୁ, କଲରାଟି କେତେ ସୁନ୍ଦର ଝୁଲୁଛି। ତ ଏଠି ଗୋଟେ କଲରା ହେଇଛି, ଆଉ ଏଠି ଗୋଟେ କଲରା ହେଇଛି। ତ ଏଠି ଗୋଟେ ଲୁଚିକି ଏଠି ଗୋଟେ କଲରା ହେଇଛି। ତ ଏମିତି ହେଇକି ଚାରି ପାଞ୍ଚଟା କଲରା ଏଠି ହେଇଛି। ତ ଏଠି ଗୋଟେ ଟୁଇଁଟେ ହେଇଛି। ତ ଚାଲନ୍ତୁ ଯିବା, ତ ଭିତରକୁ ଚାଲନ୍ତୁ ଯିବା, ବୋଇତାଳୁ ଫୁଲ ଆଣିତେ ଯିବା। ମୁଁ ତ ବର୍ତ୍ତମାନ ପାଇଁ ବୋଇତାଳୁ ଫୁଲ ତୋଳିତେ ଆସିଛି। ତ ଚାଲନ୍ତୁ ଯିବା। ଏଠି ଗୋଟେ ଟୁଇଁ ଜହ୍ନିଟି ହେଇଛି। ବୋଇତାଳୁ ଫୁଲ ତ ଆଜି ବହୁତ କମ୍ ବୋଇତାଳୁ ଫୁଲ ହେଇଛି, ନହେଲେ ବୋଇତାଳୁ ଫୁଲ ବହୁତ, କାଲି 15ଟା ପାଖାପାଖି ଫୁଲ ହେଇଥିଲା। ତ ମୋତେ ବାଡ଼ିରୁ ପରିବା ତୋଳିତେ ନା ବହୁତ ବଢ଼ିଆ ଲାଗେ ଆଉ ଖୁସି ବି ଲାଗେ। ତ ସେଥିପାଇଁ ମୁଁ ଆଗେ ଚାଲି ଆସିମି, ଉଠିମି ଆଗେ ଚାଲି ଆସିମି ପରିବା ତୋଳିବା ପାଇଁ। ଆଉ ଏଠି ତ ଟୁଇଁ ଟୁଇଁ ବୋଇତାଳୁ ସବୁ ହେଉଛି, କିନ୍ତୁ କେଉଁ ବୋଇତାଳୁଟା ରହୁନି, ସବୁ ବୋଇତାଳୁ ଯାକ ନଷ୍ଟ ହେଇଯାଉଛି। ଆଜି ମୋର ଏତିକି ବୋଇତାଳୁ ଗଛ ଏତିକି ଫୁଲ ଫୁଟିଥିଲା। ତ ସବୁ ଫୁଲ ବର୍ତ୍ତମାନ ପାଇଁ ତୋଳି ଆଣିଲି। ଆଉ କଲରା ମୋର ଏତିକି ବାହାରିଲା କଲରା। ତ ବାଡ଼ି କଲରାର ତା ଟେଷ୍ଟ ଟିକେ ଅଲଗା ଆଉ ଖୁସି ବି ବହୁତ ଦିଏ। ଆଉ ମୋତେ ଫୁଲ ବର୍ତ୍ତମାନ ପାଇଁ ଫୁଲ ବଡ଼ା କରିବା। ଆଉ ଏଠି ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଅଟା ଫଟା ଦଳିକି ରଖିସାରିଲେଣି। ତ ଟାଇମ୍ ବର୍ତ୍ତମାନ ପାଇଁ 6ଟା ହେଇଗଲାଣି। 6ଟା ଭିତରେ ମୋର କାମ ପୁରା 5:30 ପାଖରୁ, 5ଟା ବେଳେ ଉଠିବି, ଉଠିକି ଘରର ସବୁ କାମ ସାରିକି ଅଟା ଫଟା ଦଳିକି ମୁଁ ରଖିଦେଲି। ପିଲାମାନେ ସ୍କୁଲ ଯିବେ, ଆଜି ସୋମବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି
ଜଗନ୍ନାଥ ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ମୁଁ ସବୁବେଳେ ଭିଡ଼ିଓରେ କୁହେ, ସମସ୍ତେ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ମନରେ କୌଣସି ଦୁଃଖ ଆଣନ୍ତୁନି, କାହା ସହିତ ମନମାଳିନ୍ୟ ଜମା ବି କରନ୍ତୁନି, କାହିଁକିନା ଆମେ ଦୁନିଆକୁ 2 ଦିନ ପାଇଁ ଆସିଛନ୍ତି। ଆଉ ଦୁଷ୍ଟ ଲୋକ ପାଖରୁ ଦୂରେଇକି ରୁହନ୍ତୁ। ତ ଏତିକି କଲେ ଆପଣମାନେ ଜୀବନରେ ବହୁତ ଖୁସି ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ thank you so much. ଆପଣମାନେ କେଉଁଠୁ ଦେଖୁଛନ୍ତି, ତ ମୋ ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯାଇକି ଆପଣମାନେ ଭିଡ଼ିଓରେ ମୋର ଡେଲି ଲାଇଫ୍ ଭିଡ଼ିଓ କେମିତି ଚାଲିଛି, ସୁଖ ଦୁଃଖ ଆପଣମାନେ ନିହାତି ଜାଣିପାରିବେ। ତ ଯେଉଁମାନେ ମୋର ସବସ୍କ୍ରାଇବର, ଯେଉଁମାନେ ମୋ ଫ୍ରେଣ୍ଡ, ତ ଧନ୍ୟବାଦ ସମସ୍ତଙ୍କୁ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର କ'ଣ ସବୁ ଚାଲିଛି, ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ।
ସକାଳୁ ସକାଳୁ ଘରକୁ ଆସିଗଲା ଛତୁ। ସିଏ ହେଉଛି ପାର୍ବଣର ଛତୁ, ଯେଉଁ ଗର୍ଜନ ଛତୁ କୁହାଯାଏ। ତ ଛତୁ ଆସିଗଲା। ତ ଆଉ ତ ସରିଗଲା ଏ ଛତୁ, ମିଳିବନି, ଦୁର୍ଗା ପୂଜା ସରିଗଲା। ତ ଏଥର ବହୁତ ଲେଟ୍ରେ ହିଁ ଛତୁ ଫୁଟୁଛି। ତ ଏଇ ଟାଇମ୍ରେ ଦୁର୍ଗା ପୂଜା ଗଲା ପରେ ଛତୁ ଆଉ ଫୁଟେନି, କିନ୍ତୁ ଦୁର୍ଗା ପୂଜା ଗଲା ପରେ ବି ଛତୁ ଫୁଟୁଛି। ମାନେ ଯାହା ନ ହେବା କଥା ଏବେ ସବୁ ସେଗୁଡ଼ା ସବୁ ହେଉଛି। ତ ଆଜି ହେଉଛି ଛତୁ, ଆଳୁ, ପିଆଜ ଆଉ ଲଙ୍କାକୁ ମୁଁ ତାକୁ ଭାଜି ଦେଇଛି। ଆଉ ଏଇ ଛତୁ ଭଜା କହିଲେ, ଛତୁ ଭଜା ସହିତ ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହୁଏ ନା ପଖାଳ। ତ ଆଜି ମୁଁ ତାକୁ ଭାଜି ଦେଇଛି, ତାକୁ ପଖାଳ ଖାଇବା। ଆଉ ଛତୁ ଭଜା ସହିତ ପଖାଳର ଯେଉଁ ମଜା, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି, ଆଉ କିଛି ଆବଶ୍ୟକତା ନାହିଁ। ତା ସହିତ ମୁଁ ଆଉ ଗୋଟେ ବଢ଼ିଆ ସୁନ୍ଦର ଗୋଟେ କରିଛି, ସିଏ ହେଉଛି ବୋଇତାଳୁ ଫୁଲ। ଆଜି ପାଖାପାଖି 20ଟା କନ୍ତରୁ ବୋଇତାଳୁ ଫୁଲ ଫୁଟିଥିଲା। ତ ମୁଁ ସବୁ ବୋଇତାଳୁ ଫୁଲକୁ ମୁଁ ଡବଲ୍ ଡବଲ୍ କରିଦେଇଛି। ଦେଖନ୍ତୁ, ତା ଭିତରେ ଆଉ ଗୋଟେ ଫୁଲ, ତ ସବୁର ମୁଁ ଦୁଇ ଦୁଇଟା ଫୁଲ ଦେଇଦେଇଛି।
ଦେଇକି ମୁଁ ତାକୁ ଆଜି ଗୋଟେ ବଢ଼ିଆ ରକମ ବୋଇତାଳୁ ଫୁଲ ବଡ଼ା ବନେଇମି। ଆଉ ଏଠି ମୁଁ କିଛି ପୋଇ ପତ୍ରକୁ କ'ଣ କରିଛି ନା ଛୋଟ ଛୋଟ କରି କାଟି ଦେଇଛି ବୋଇତାଳୁ ମାନେ ପୋଇ ପତ୍ର। ଆଉ ତା ତଳେ ସବୁ ଅଛି ମୋର ହେଉଛି ସେଇଟା ବୋଇତାଳୁ ତା ନାଡ଼ି ସବୁ ଯାହା ଥିଲା, ତାକୁ ସବୁ ମୁଁ ତାକୁ କ'ଣ କରିଛି, ଛୋଟ ଛୋଟ କରିକି କାଟି ଦେଇଛି। ଆଉ ତାକୁ କ'ଣ କରିବି, ମିକ୍ସ କରିକି ବି ବଡ଼ା ତିଆରି କରିମି। ତ ଫୁଲ କରିସାରିଲା ପରେ ଯେଉଁ ତାର ପିଠଉଟି ରୁହେ, ସେଇ ପିଠଉଟିରେ ମୁଁ ତାର ବଢ଼ିଆ ସୁନ୍ଦର ଗୋଟେ ମୁଁ କରିବି ବଡ଼ା ତିଆରି କରି। ମୋତେ ଏଇ ଆର ଯେଉଁ ଦାଣ୍ଠିଟା ନୁହେଁ, ବୋଇତାଳୁ ଫୁଲର ଦାଣ୍ଠିଟା ମୋତେ ବହୁତ ବଢ଼ିଆ ଲାଗେ। ତା ଗେଣ୍ଡୁଟା ବି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତାକୁ ଗୋଟେ ତିଆରି କରିମି। ଆଉ ପଖାଳ ସହିତ ଆଜି ବଢ଼ିଆ ରକମ ଗୋଟେ ବଢ଼ିଆ ସବୁ ଖାଇବାକୁ ନେଇ ଆସିଛି ଆଜି ପଖାଳ ସହିତ। ବୋଇତାଳୁ ଫୁଲ ବଡ଼ା, ଏଠି ମୋର ପୋଇପତ୍ର ବଡ଼ା, ଆଉ ଏଠି ମୋର ଛତୁ ଭଜା, ଛତୁ ଆଳୁ ପିଆଜ କଞ୍ଚା ଲଙ୍କା ତାକୁ ହେଉଛି ଭଜା। କାହିଁ କହୁଛନ୍ତି, କେତେ ମଜା ଆଜି ଖାଇବାଟା। ତ ଚାଲନ୍ତୁ, ମୁଁ ତାକୁ ସବୁ କାମ ସାରିଦିଏ। ତ ବର୍ତ୍ତମାନ ପାଇଁ ପିଠଉ ଟିକେ ପକେଇଛି ଚାଉଳ, ତାକୁ ପିଠଉ ତିଆରି କରିଦିଏ। ତାପରେ ଯାଇକି ହେଉଛି ପଖାଳ ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେଇ, ସବୁ କାମ ଆଗେ ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଫୁଲର ତାକୁ ମୁଁ ବଡ଼ା କରିବି। ତ ଆପଣମାନେ ଭାବୁଥିବେ ମୁଁ ଚାମଚରେ କ'ଣ ପାଇଁ ପକାଉଛି, ତ ତାର କାରଣ ଅଛି। ତ ଏଇ ଜାଗାଟା ମୁଁ ଦେଖନ୍ତୁ କେମିତି ହେଇଛି। ତ ଏଇ ଜାଗାଟା ତାର ଅବସ୍ଥା ନାହିଁ। ସେଟା ହେଇଛି କ'ଣ ପାଇଁ ନା କାଲି ଅଙ୍କିତ ଏମିତି ମୋର କରିଛି। ତ ଲାଗେ ଲାଗୁଛି କହିଲା ତ ନା, ତ ପାଠ ଭୁଲ କଲା, ତାକୁ ମୁଁ ପିଟୁଥିଲି। ତ ପିଟିଲା ବେଳେ ସେ କିସ କଲା ନା ତା ପଟାଟାକୁ ସେ ଦେଖେଇଦେଲା। ତ ଯେଉଁ ଆମର ପଟା ଯେଉଁ ଲେଖା ଲେଖି କରିବା ପାଇଁ ପିଲାମାନେ ବ୍ୟବହାର କରନ୍ତି, ତ ସେଇ ପଟାକୁ ସେ କିସ କଲା ନା ପିଚୁ ଦେଖେଇଦେଲା। ଦେଖେଇଦେଲା, ସେ କୁଣଟା ପୁରା ନୂଆ ଥିଲା, କୁଣଟା ବାଜିକି ପୁରା ଛିନଛତ୍ର ସେ ଜାଗାଟା ମୋର ହେଇଗଲା। ତ ସେଥିପାଇଁ ମୋ ହାତର ଆଜି କିଛି କଲା ଭଳିଆ ମାନେ ପାରୁନାହିଁ। ତ ଯାହା ବି ହେଲେ କରତେ ପଡ଼ିବ। ମୁଁ ତ ସେଥିପାଇଁ ଚାମଚରେ ମୁଁ କରିଦେଉଛି। ତ କାଲି ରାତିରେ ବି ମୋର ଖାଇବା ମାନେ ବି ପାରିଲିନି ଏ ହାତରେ।
ଦେଖୁନ, ନାଲିଆ କେତେ ଲଙ୍କା ବି ପକେଇଛି।
ପକେଇଥା ଲଙ୍କା ଜାଣିବି ତ।
ପଖାଳ ବସେଇଛି ବଢ଼ିଆ।
ତ ବୋଇତାଳୁ ଫୁଲ ଖାଇତେ ମଜା, କିନ୍ତୁ କରିତେ କଷ୍ଟ। ତାକୁ ଯେଉଁ ପିଠଉ ବାଟ, ତାକୁ କର, ଏ ବହୁତ ପାଲା, କିନ୍ତୁ ଖାଇବା ପାଇଁ ବଢ଼ିଆ ମଜା ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଯେଉଁମାନେ ବୋଇତାଳୁ ଫୁଲ ଯାହାର ବହୁତ ପସନ୍ଦ, ତ ତାଙ୍କ କଥା ତ ନ କହିଲେ ନ ସରେ। ସେମାନଙ୍କର ଗୋଟେ ଫୁଲ ହେଲେ ବି ତାଙ୍କ କର, ସେମାନେ ଖାଇବେ, କିନ୍ତୁ କରିତେ ବହୁତ କଷ୍ଟ। ତା ଯେଉଁ ପିଠଉ ଫିଠଉ ବାଟିକି ତାକୁ କରିତେ, ବାବା। ତ ମୁଁ ଆଜି ଦୁଇଟା ଫୁଲକୁ ଏକାଥରେ କରିଦେଲି। ତ ଚାଲ, ଧର ପୋଇ ପତ୍ରକୁ ଆଗରେ ମିଶେଇ ଦେଇକି ମୁଁ ବର୍ତ୍ତମାନ ପାଇଁ ବଡ଼ା ତିଆରି କରିଦେଲି। ତାପରେ ମାନେ କଲରା ପତ୍ର ବି ଏମିତି ବଡ଼ା କଲେ ବି ବହୁତ ବଢ଼ିଆ ଲାଗେ। ତ ପୋଇ ପତ୍ର ବି କଲେ ବହୁତ ବଢ଼ିଆ ଲାଗେ। ତ ଶାଗକୁ ଶାଗ ଆପଣମାନେ ଖାଇବେ, ତା ସହିତ ବି ଆପଣମାନେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୋତେ ଆସିଗଲେ ଖାଇବା। ତ ବର୍ତ୍ତମାନ ପାଇଁ ଟାଇମ୍ ଅଛି, ଆପଣମାନେ ଦେଖନ୍ତୁ କେତେଟା ହେଲାଣି। ତ 12ଟା ହେଲାଣି। ବର୍ତ୍ତମାନ ପାଇଁ ମୁଁ ଖାଉଛି, ବର୍ତ୍ତମାନ ପାଇଁ ସକାଳର ଖାଇବା ବର୍ତ୍ତମାନ ପାଇଁ ଖାଉଛି। ତ ଏବେ ଗାଧେଇକି ସବୁ, ତ ଗାଧେଇ ସାରିଲିଣି ମୁଁ, 45 ମିନିଟ୍ ପାଖାପାଖି ଗାଧେଇକି ପୂଜା ଫୂଜା କରି ବର୍ତ୍ତମାନ ପଖାଳ ପାଖରେ ବସିଛି ପଖାଳ ଖାଇବା ପାଇଁ। ସବୁ କାମ ଧନ୍ଦା ବର୍ତ୍ତମାନ ପାଇଁ ଚଲା ତ ସରିଲା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା। ତ ଏଠି ମୋର ତ ଛତୁ ଭଜା, ଆଉ ଏଠି ତ ଫୁଲ ବଡ଼ା, ଆଉ ଏଠି ମୋର ପୋଇ ପତ୍ର, ଆଉ ତାକୁ ମୁଁ କରିଥିଲି ଯେଉଁ ବଡ଼ା, ତ ସେଇ ବଡ଼ା, ଆଉ ଟିକେ ଛତୁ ଭଜା ହେଇଛି। ମାନେ ମୁଁ କିଛି ବି ଖାଇଲିନି। ମୁଁ କହିଲି ଏକାଥରେ ମୋର କାମ ସରିଲେ ମୁଁ ଆରାମସେ ଶାନ୍ତିରେ ମୁଁ ଟିକେ ପଖାଳ ଖାଇବି। ଆଉ ଛତୁ ସହିତ ଆଉ ଯାହା ବି ଖାଇଲେ ଭଲ ଲାଗିବନି ଛତୁ ଭଜା ସହିତ। ମୁଁ ସେଥିପାଇଁ ମୁଁ ଅପେକ୍ଷା କରି କାମ ଧନ୍ଦା ସାରିଲି। ସାରିକି ବର୍ତ୍ତମାନ ପାଇଁ ମୁଁ ହେଉଛି ପଖାଳ ଖାଇବି। ଭାତ ବସେଇ ଦେଇକି ମୁଁ ପଳେଇ ଆସିଲି। ଆଜି ବହୁତ ଲେଟ୍ ହେଇଗଲାଣି। ଟିକେ ଆଜି ମନ ଭରି ଟିକେ ମୁଁ ପଖାଳ ଖାଇଦିଏ, ତାପରେ ଯେଉଁ କଥା। ଖାଇମି ଖାଇମି ବୋଲି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି, ଏବେ ସୁଦ୍ଧା ବି ମୁଁ ଖାଇନାହିଁ। ଯେଉଁ ଏମିତି ଉପାସ ରହି ରହିକା ନା ଏମିତି ହିଁ ଦେହ ଖରାପ ହୁଏ। ଆଉ ଖାସ କରି ସ୍ତ୍ରୀ ଲୋକମାନେ, ଯେଉଁ ସ୍ତ୍ରୀ ଲୋକମାନେ ଷ୍ଟୋନ୍ ହେଉଛି କି ଯାହା ବି ପେଟରେ ଯେଉଁ ବେମାର ସବୁ ଏଇ ଖାଇବା ପାଇଁ। ତ ଖାଇବେ ଏକାଥରେ ଖାଇବେ 4ଟା, 3ଟା, 2ଟା। ମୋ ତ ସେଇଆ, ମୁଁ ଆଗରୁ ମୁଁ ସେମିତି ଉପାସ ରହୁନଥିଲି। ମୋତେ ସକାଳୁ ହେଲେ ବ୍ରସ୍ କଲେ ମୋତେ ଭୋକ ଲାଗୁଥିଲା, କିନ୍ତୁ ଏବେ ଏମିତି ହେଇଛି ଯେ ତ ଭୋକ କ'ଣ ଆଉ ଭୋକ ବି ଲାଗୁନି। ଆଗେ ଦେଖାଯାଉଛି କ'ଣ କାମ, ଆଗେ କାମ ସରିବ ତାପରେ ଯାଇ ଖାଇମି, ଏମିତି ହିଁ ଭାବନା ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟିକେ ଖାଇଦିଏ।
ଯା ବାବା, ଟିକେ ପାଣି ଦେଲୁ। ବହୁତ ଖଟା କିନ୍ତୁ ନା, ଭଜା ଲଙ୍କା ପକେଇଛି ଗୋଟା ଗୋଟା। ଓ ଖଟା ହଉ ଯାହା ହଉ, ଆମେ ଖାଇଦିଏ ତା ପଛକୁ କଥା। ମୁଁ ସବୁ ଫିଙ୍ଗିଦେମି, କିନ୍ତୁ ପଖାଳ ଜମା ଫିଙ୍ଗିବିନି। ପୁଇ ବଡ଼ାରେ ତା ବାସ୍ନା ଗୋଟେ ବହୁତ ସୁନ୍ଦର ଲାଗେ। ତାପରେ ପୁଇ ବାସ୍ନାଟା ଓହ, ଆଉ ବଢ଼ିଆ ବି ଲାଗେ ପୁଇ ପତ୍ର। ତ ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ରୋଷେଇ ହେଉଛି ସେ ଚିନ୍ତା ମୁଁ ଏବେ ସୁଦ୍ଧା କରିନି। ତ ଆଜି ରବିବାର ଅଛି, ତ ଆଜି ମୋତେ ବୋଧେ ଲାଗୁଛି ମଟନ୍ ହେଇପାରେ। ତ ଦେଖିବା କ'ଣ ହେଉଛି। ଭାଇନା ଯାଇଛନ୍ତି ଆଣିବା ପାଇଁ, ତ ଦେଖିବା କ'ଣ ହେଉଛି। ମଟନ୍ ଆଣୁଛନ୍ତି କି ଚିକେନ୍ ଆଣୁଛନ୍ତି, କ'ଣ ଆଣୁଛନ୍ତି ଦେଖିବା। କି ଆଜି ସାଧା ସାଧାରେ ଖାଇବା ହେଉଛି, ତ ଦେଖାଯିବ। ତ ମୁଁ ତ ବର୍ତ୍ତମାନ ପାଇଁ ଖାଇଦେଲି। ମୋର ତ ମଟନ୍ ହଉ କି ଚିକେନ୍ ହଉ, ମୋର ଆଉ କିଛି ଖାଇବାନି। ମୁଁ ଯାଇ ପୁଣି ଯାଇ ରାତିରେ, କାହିଁକିନା ମୋତେ ଆଉ 12ଟା ହେଲାଣି, ଆଉ କ'ଣ ଭୋକ ଲାଗିବ? ତ ଆଉ ଖାଇବାର ନାହିଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ମଟନ୍ ଏଠି ବସିଛି। ଆଜି ମଟନ୍ର ରେସିପି ମୁଁ ଆଣିପାରିଲିନି ଯେଉଁ କଲାବେଳେ, ତ ବହୁତ ଲେଟ୍ ହେଲାଣି, ତ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଭିଡ଼ିଓ କଲାବେଳକୁ ବି ବହୁତ ଟାଇମ୍ ଲାଗିଯାଉଛି, ତ ସେଥିପାଇଁ ଆଜି କିଛି ଆଉ କରିପାରିଲିନି। ଆଜି ମୁଁ କଢ଼େଇରେ କରିଦେଇଛି ମଟନ୍ଟି। ତ ଟାଇମ୍ ଆସିକି 2ଟା ହେଲାଣି, କିନ୍ତୁ ରୋଷେଇ ଏବେ ସୁଦ୍ଧା ବି ସରିନାହିଁ। ତ ସମସ୍ତଙ୍କର ଖାଇବା ଟାଇମ୍ ହେଇଗଲାଣି, 2ଟା ହେଲାଣି। ତ ସେଥିପାଇଁ ଭିଡ଼ିଓ ଯଦି ବନେଇବି, ତ ସେଠି ନିହାତି 15-20 ମିନିଟ୍ ଟାଇମ୍ ଦେଇତେ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲିନି। ଖାଲି ମାନେ ମଟନ୍ଟା କଷିଲା ବେଳେ ମୁଁ ଟିକେ ଭିଡ଼ିଓଟାକୁ କରିଦେଇଛି। ତ ଆଜି ରବିବାର ଅଛି, ତ ପିଲାମାନଙ୍କର ମଟନ୍ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆଜି ଗୋଟେ ମଟନ୍ ଟିକେ ହେଉଛି ବନେଇ ଦିଆଗଲା। ତ ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ କଢ଼ାରେ। ତ ଏଇଟା କଢ଼ାରେ ଆଜି ମଟନ୍ଟା କରାହେଇଛି। ତ ଆଜି ଭାଇନା କହିଲେ କଢ଼ାରେ ହିଁ ମଟନ୍ କର, ପ୍ରେସରରେ ମଟନ୍ ଜମା କରନି। ତ ସେଥିପାଇଁ କଢ଼ାରେ ମୁଁ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମଟନ୍ ପୁରା ରେଡ଼ି। ବହୁତ ଶୀଘ୍ର ଭିତରେ ଆଜି ମଟନ୍ଟା ତିଆରି ହେଇଛି। ତ ବର୍ତ୍ତମାନ ପାଇଁ ଖାଇବା ଟାଇମ୍ ହେଇଗଲା। ତ ସବୁ ଖାଇବା ଧରିକି ବସିଗଲେଣି, ସମସ୍ତ ଭୋକ ଜୋର ଲାଗିଲାଣି, କିନ୍ତୁ ତରକାରୀ ହେଲେ ତ ସେମାନେ ଖାଇବେ। ଆଜି ମଟନ୍ଟା କଲରଫୁଲ୍ ବେଶୀ ହେଇନାହିଁ। ହଁ, କଲରଫୁଲ୍ ହେଇନି, ବହୁତ ଜଲ୍ଦି ଜଲ୍ଦି ମଟନ୍ଟା ହେଇଛି, କଲରଫୁଲ୍ କରି ହେଇନି। 1:30 ନା 2:30 ହେଲାଣି, କହିଲା 1:30।
2:30 କହିଲି।
2:30, 2:30, ହଁ। ଚାଲ ବାବା, ନେଇଯାଅ, ନେଇଯାଅ। ଥଣ୍ଡା ହଉ, ତୁ ଖାଉଥା, ମୁଁ ଦେଉଛି, ହେଲା। ହୁଁ, ଦେଉଛି। ବାବା, ଲେମ୍ବୁ, ଲେମ୍ବୁ ଦେ, ଲେମ୍ବୁ ଖାନା, ଏସିଡ଼ ହେଇଯିବ। ସେଇ ଭାଇ ପାଖରୁ ନେ।
ମୁଁ ଲେମ୍ବୁ ଖାଇବି।
ନାଇଁ ତ, ତୁ ଟିକେ ଖା, ଲେମ୍ବୁ ଖାଇନା ଭଲ ମଟନ୍ ସହିତ, ହେଲା। ଆଉ ଚୋପାଟା ଫିଙ୍ଗିବନି, ରଖିଥିବ। କାହିଁ କହିଲ? ହାତରେ ମାରିବ, ହେଲା।
ତେଲ ନ ଛାଡ଼ିନେ ଲଗାଇବି।
ହୁଁ। ତୁ ଗୋଟେ ପାଇବି, ସିଏ ଗୋଟେ ପାଇବି। ଓକେ, ଖାଅ।